ଗଜଲକ୍ଷ୍ମୀ ପୂଜା ଅବସରରେ ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମା ସମସ୍ତଙ୍କ ଜୀବନରେ ସୁଖ ସମ୍ପଦ ଭରି ଦିଅନ୍ତୁ ବୋଲି ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ସହରର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ ପରେ ଅନେକ ପୂଜା କମିଟି ପୂଜା କାର୍ଯ୍ୟର ଆୟୋଜନ କରିଛନ୍ତି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ମାଙ୍କ ପୂଜା ମହା ଆଡ଼ମ୍ବରରେ ପାଳନ କରାଯିବ।
ଏଇ ପୂଜାଟା ଆମର 52 ବର୍ଷ ଧରିକିରି ଚାଲିଛି। ଏଇଟା 52 ବର୍ଷରେ ଆରମ୍ଭ ହେଲା। ଆଉ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଆଜି ଅଛି, କାଲି ନୃତ୍ୟ ପ୍ରୋଗ୍ରାମ, କାଲି ସିଙ୍ଗିଂ ପ୍ରୋଗ୍ରାମ ଅଛି, ଅର୍କେଷ୍ଟ୍ରା ବି ହେବା, ଆଉ ଗୋଟେ ଦିନ ପାରାୟଣ ବି ହେବା।
ମା ଗଜଲକ୍ଷ୍ମୀଙ୍କ ଧରାବତରଣ କରିବା ଅବସରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା। ପଣ୍ଡିତ ମନ୍ତ୍ର ପାଠ କରି ପୂଜା କରିଥିଲେ। ସେହିପରି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କ ଆଳତୀ କରାଯାଉଥିବା ବେଳେ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ବିଭିନ୍ନ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଡୁଗୁରିପଡ଼ା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ରୂପରେ ମୁଇଁ ଉପସ୍ଥାପନା କରୁଛେଁ ଯେ ଆମର ଏଇଟା 23ତମ ଗଜଲକ୍ଷ୍ମୀ ପୂଜା ଆମେ ଆଜି କରୁଛୁ। ଆଉ ଏଇ ପୂଜାଟା ଦୀର୍ଘ ବର୍ଷ ଧରିକିରି ହେଇ ଆସୁଥିଲା, ଆମର ଦାଦା ଭାଇମାନେ କରି ଆସୁଥିଲେ। ତାପରେ ଆମେ ଏଇଟା ଚିରାଚରିତ ପ୍ରଥା ଅନୁସାରେ ସେଟାକେ ଆଗେଇ ନେଇଛୁ। ଏଇ ସବୁ ବର୍ଷ ଭଳି ଏଇ ବର୍ଷ ବି ମଧ୍ୟ ପୂଜା ମହାସମାରୋହରେ ହେଇକରି ବହୁତ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗରେ ଏବଂ ଅଗଣିତ ଭକ୍ତଙ୍କର ସମାବେଶରେ ପ୍ରତ୍ୟହ ଅନ୍ୟ ପ୍ରସାଦ ହେଇ ସନ୍ଧ୍ୟା ଆରତୀ ହେଇ ମାଆଙ୍କର ପୂଜା ଅର୍ଚ୍ଚନା ମହାସମାରୋହରେ ହୁଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।